ହ୍ୟାଲୋ ପିଲାମାନେ, welcome to POCC classes। ଆଜିର ଏହି ଭିଡ଼ିଓରେ ଆମେ ଇଂଲିଶ ଏକ୍ଜାମ୍ ବେଷ୍ଟ ରିଭିଜନ୍ ଟେକ୍ନିକ୍ ଗୁଡ଼ିକ ଡିସ୍କସନ୍ କରିବା। ବହୁତ ପିଲାମାନଙ୍କର ଡାଉଟ୍ ଥିଲା, ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ଆମେ ରିଭିଜନ୍ କେମିତି କରିବୁ? ଆମର ପାଠପଢ଼ା ସରିସାରିଲାଣି, କିନ୍ତୁ ରିଭିଜନ୍ କେମିତି କରିବୁ? ତ don't worry ପିଲାମାନେ, ଏହି ଭିଡ଼ିଓ ଖାସ୍ କେବଳ ତୁମ ପାଇଁ। ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ତେବେ ରିଭିଜନ୍ ଟେକ୍ନିକ୍ସ ଗୁଡ଼ିକ କ'ଣ ରହିବ, କେମିତି ଭାବରେ ରହିବ, ତାହା ମୁଁ ଆନାଲାଇଜ୍ କରିବି। ଏବଂ ପିଲାମାନେ, ତୁମକୁ ପୁରା ସିଓର ସଟ୍ ଗ୍ୟାରେଣ୍ଟି ଦେଉଛି, ତୁମେ ଯଦି ମୋ ରିଭିଜନ୍ ଟେକ୍ନିକ୍କୁ ଯଦି ୟୁଜ୍ କଲ, that means ତୁମେ ନିଶ୍ଚିତ ଭାବରେ must secure 80+ mark, 80+ mark ନିଶ୍ଚିତ ଭାବରେ ପାଇବ। ଓକେ, ସୋ don't worry. ଏବଂ 80+ ମାର୍କ ଏଇଟା କେଉଁଠାରେ କହୁଛି ମୁଁ? ବୋର୍ଡ଼ ଏକ୍ଜାମ୍ ଏବଂ ଇଣ୍ଟରନାଲ୍ର ମାର୍କ ମିଶେଇକି କହୁଛି। Okay, so don't confused. ତ ରିଭିଜନ୍ ଷ୍ଟ୍ରାଟେଜି କ'ଣ ରହିବ? ଓକେ ପିଲାମାନେ, ଏ ଯେଉଁ ରହିଲା, ଏହାର ରିଭିଜନ୍ ଷ୍ଟ୍ରାଟେଜିଟା କ'ଣ ରହିଲେ ଠିକ୍ ହେବ? ତ ମୁଁ ରିଭିଜନ୍ ଷ୍ଟ୍ରାଟେଜିକୁ ତିନି ଭାଗରେ ବିଭକ୍ତ କରିଦେଇଛି। ଦେଖ ପିଲାମାନେ, ତୁମେମାନେ ଦେଖିପାରୁଥିବ, ସ୍କ୍ରିନ୍ରେ ଅଛି ଯେ ପ୍ରଥମ ହେଲା MCQ, ତାପରେ 2 ମାର୍କ କ୍ୱେଶ୍ଚନ୍ ଏବଂ ରାଇଟିଂ ସ୍କିଲ୍। ଏଇ ତିନୋଟି ହିଁ main topics, main content. These are the main contents. ଏବଂ ଏଇ ମେନ୍ କଣ୍ଟେଣ୍ଟସ୍ ଗୁଡ଼ିକ ତୁମେ ଯଦି ଭଲ ଭାବରେ ପଢ଼ିଲ, ପ୍ରାକ୍ଟିସ୍ କଲେ ଅତି ଇଜିଲି ହେଇପାରିବ। ତ ଦେଖ ପିଲାମାନେ, କେମିତି କରିବା। ପ୍ରଥମେ ଆମର MCQ। ତୁମେ ଜାଣିଛ ପିଲାମାନେ, MCQ ତୁମର 38 ମାର୍କ ଆସୁଛି। 38 ମାର୍କ ଭିତରୁ କ'ଣ କୋଉଟା କେମିତି ଆସୁଛି ଦେଖ। ତୁମର ଯେଉଁ ପ୍ରୋଜ୍, ପୋଏମ୍ ଏବଂ ଷ୍ଟୋରିରୁ 15 ମାର୍କ ଏବଂ ଗ୍ରାମାରରୁ 15 ମାର୍କ, ପ୍ରୋଜ୍ MCQ 3 mark, poem MCQ 3 mark ଏବଂ ଷ୍ଟୋରିରୁ MCQ 2 mark. ତ ତାର ଟୋଟାଲିଂ କେତେ ହେଇଯାଉଛି? 38 ମାର୍କ MCQ ହେଇଯାଉଛି। ଓକେ, ତୁମର କେତେ ମାର୍କ ହେଇଯାଉଛି? 38 ମାର୍କ MCQ ହେଇଯାଉଛି। ତାପରେ ଆସିଲା ତୁମର 2 mark question। 2 mark question ପିଲାମାନେ, ପ୍ରୋଜ୍ରୁ 4 ମାର୍କ, ପୋଏମ୍ରୁ 4 ମାର୍କ, ଷ୍ଟୋରିରୁ 4 ମାର୍କ। ଏମିତିକି ତୁମର 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ କେତେ ହେଉଛି? ତୁମର 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆମର 12 ମାର୍କ ହେଇଯାଉଛି। ଓକେ, ତାପରେ ଆସିଲା ତୁମର ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ, ଏହା ପାଇଁ ମାର୍କ କମେ ପିଲାମାନଙ୍କର। ତେଣୁ ରାଇଟିଂ ସ୍କିଲ୍ରେ କେଉଁ କେଉଁ ପୋର୍ସନ୍ ଆସୁଛନ୍ତି? Note making, report writing, information transfer, dictionary skill, seen passage, vocabulary। ଏମିତି କରିକି ତୋର ଟୋଟାଲ୍ 30 ମାର୍କ। କେତେ ମାର୍କ ତୁମର? 30 ମାର୍କ। ତ ଏହା ତୁମର କ'ଣ ପିଲାମାନେ? ଏହା ତୁମର 80 ମାର୍କର ପୁରା କ୍ଲିଅର କଟ୍ କଥା। କେତେ ମାର୍କର? 80 ମାର୍କର କ୍ଲିଅର କଟ୍ କଥା। ତେବେ ଯେଉଁ ଆମେ ତିନି ଭାଗରେ ଯେଉଁ କରିଲା ଯେ ଗୋଟେ ହେଲା MCQ, ତାପରେ 2 ମାର୍କସ୍, ତାପରେ ରାଇଟିଂ ସ୍କିଲ୍, ତାକୁ କେଉଁ ମେଣ୍ଟେନାନ୍ସ କଲେ, କେଉଁ ଷ୍ଟ୍ରାଟେଜିକୁ ଫଲୋ କରେ କେମିତି ହେବ ଦେଖିବା। ଓକେ, ପ୍ରଥମେ ତୁମର ଆସୁଛି MCQ। MCQର ପ୍ରଥମ ହେଲା କ'ଣ ନା ବୁକ୍କୁ ପଢ଼ line by line। Prose, poem ଏବଂ ଷ୍ଟୋରି ପାଇଁ ବେଷ୍ଟ ତୁମ ପାଇଁ କ'ଣ ନା ବୁକ୍, ବହି। ବହିରୁ ହିଁ ସବୁକିଛି। ତେଣୁ ବହିକୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ହାଇଲାଇଟିଂ କରିକି ପଢ଼। ଓକେ, ତାପରେ ଆସିଲା କ'ଣ ତୁମର MCQ practice। MCQ practice କର। ଯେତେ MCQ practice କରିବ, ଏକ୍ଜାମ୍ରେ ସେତିକି ଜଲ୍ଦି ତୁମେ ଆନ୍ସର୍ ଦେଇପାରିବ ଏବଂ କରେକ୍ଟ ଆନ୍ସର୍ ଦେଇପାରିବ। MCQ ପାଇଁ କ'ଣ କରିବ ତୁମେ ନା help of test paper, help from test paper। ତୁମେ ଟେଷ୍ଟ ପେପରରୁ ହେଲ୍ପ ନେଇପାରିବ। ଯାହାର ଯେଉଁ ପ୍ରକାର ଟେଷ୍ଟ ପେପର ଅଛି, ତୁମେ ସେଇ ଟେଷ୍ଟ ପେପର ଫଲୋ କରିପାରିବ। Okay, next previous year question। ଏଇ PYQ ଟିକେ ଫଲୋ କରିବ ଯେ କେମିତି କ୍ୱେଶ୍ଚନ୍ ଆସୁଛି। ଦେଖ ପିଲାମାନେ, ମୋଷ୍ଟ ଅଫ୍ କ୍ୱେଶ୍ଚନ୍ସ ତୁମର ଯେଉଁ ଆସୁଛି, ତାହା ସେ ପୁରା ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଆସିଥାଏ। ତେଣୁ ସବୁବେଳେ ଯେଉଁ କ୍ୱେଶ୍ଚନ୍ କରିବ, ତାକୁ ବୁଝିକି କରିବ। ଏବଂ କେତେବେଳେ ତୁମେ ଏହାକୁ ମାନେ କରିପାରିବ? ଯେତେବେଳେ ତୁମେ MCQକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ ଏବଂ ସେଇ ଟପିକ୍କୁ, ସେ ପ୍ରୋଜ୍, ପୋଏମ୍, ଷ୍ଟୋରିର ଯାହା ବି ପାଠ ଅଛି, ସବୁକୁ ଭଲ ଭାବରେ ବୁଝିଥିବ। ତେଣୁ ଗୋଟେ ରିକ୍ୱେଷ୍ଟ କରୁଛି ପିଲାମାନେ, ରିକ୍ୱେଷ୍ଟ କରୁଛି, ଅର୍ଡ଼ର ନୁହେଁ, ରିକ୍ୱେଷ୍ଟ କରୁଛି ଯେ ପିଲାମାନେ, ତୁମେ MCQରେ ଯଦି 38ରୁ 38 ମାର୍କ ଆଣିବା ପାଇଁ ଚାହୁଁଛ, ଦେଖ, ଏହା ତୁମର ସବୁ ପାଇଁ, ତୁମ ପାଇଁ ବେଷ୍ଟ ଜାଗା ଏଇଟା। ଏଇ ଜାଗାରୁ ହିଁ ବେଶୀ ମାର୍କ ଆସିପାରିବ। ବହୁତ ପିଲା କହନ୍ତି ଯେ ସାର୍, ମାର୍କ ଆସିବନି। ଆରେ, ମାର୍କ କାହିଁକି ଆସିବନି? ମାର୍କ ନିଶ୍ଚିତ ଭାବରେ ଆସିବ। ତୁମେ ଯଦି MCQ 38ରୁ 38 ଯଦି ଟାର୍ଗେଟ୍ କଲ, ତେବେ ଇଂଲିଶ ନୋ ଡାଉଟ୍ 90+ ହେବ। ଓକେ, ବୁଝିପାରିଲେ କି ନାହିଁ? ତାପରେ ତୁମେ କ'ଣ ନା ତୁମେ POCCର ହେଲ୍ପ ନିଅ। ଆମ POCCରେ ବହୁତ ସାରା ଭିଡ଼ିଓ ତିଆରି କରିଦେଇଛି ପିଲାମାନେ, ତୁମେ ସେଇ MCQ video ମାନେ ଦେଖିକି ବୁଝିପାରିବ। ଦେଖ, ତୁମେ କହିବ, ସାର୍, ଆମେ MCQ ତ ନିଜେ କଲେ ଭଲ ହେବ, ଆମେ କାହିଁକି 10 ମିନିଟ୍ର, 12 ମିନିଟ୍ର ଭିଡ଼ିଓ ଦେଖିବୁ? Very good, good question। ତୁମ ସେଇ କ୍ୱେଶ୍ଚନ୍ର ଯେଉଁ ରହିଛି, ତାକୁ ଡାଉଟ୍ କ୍ଲିୟର୍ କରିଦେଉଛି। ଦେଖ, ତୁମେ ଯଦି ପାଠ ପଢ଼ିଛ, ତୁମେ କାହିଁକି ତେବେ ଟିଚର ହେଲ୍ପ ନେଉଛ? ପାଠ ତ ନିଜେ ନିଜେ ପଢ଼ିବା କଥା। ବୁଝିପାରିଲନି? ତାହେଲେ ବୁଝାଉଛି ଯେ ପିଲାମାନେ, ମୋର କହିବାର ମାନେ ହେଲା ଯେ ତୁମ ପାଖରେ ଯଦିଓ ବି ଟେଷ୍ଟ ପେପର୍ ଅଛି, ତୁମେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଦେଖ। ମୁଁ ଯେଉଁ ଭିଡ଼ିଓ ମାନେ ତୁମକୁ ସେଣ୍ଡ କରୁଛି, ଯେଉଁଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେଉଛି, ତାର ରିଜନ୍ ହେଲା କ'ଣ ଯେ ତୁମକୁ ମୁଁ ସେଟାକୁ ଡେସ୍କ୍ରିପସନ୍ ହିସାବରେ କରିବି, ତାକୁ ଡେସ୍କ୍ରାଇବ୍ କରିବି, ଡେସ୍କ୍ରିପସନ୍ ମେଥଡ଼ ତାର ରହିବ, ପୁରା ଡେସ୍କ୍ରାଇବ୍, ଇଲାବୋରେଟ୍ କରିବି, ଏକ୍ସପ୍ଲେନ୍ କରିବି, ଯଦ୍ୱାରା କି ତୁମେ ଇଜିଲି ବୁଝିପାରିବ, ଯାହାକି ଟେଷ୍ଟ ପେପର୍ ତୁମେ ନିଜେ ନିଜେ ପଢ଼ିଲେ କରିପାରିବ ନାହିଁ। ଓକେ ପିଲାମାନେ, ବୁଝିପାରିଲ? ଏବଂ ମୁଁ କହୁଛି ଯେ ଏଇକୁ।
ଏଇ ଯେଉଁ ରହିଲା MCQକୁ ବେଶୀ ବେଶୀ ଫୋକସ୍ କର, କାରଣ ତାହା 38 ମାର୍କର। କେତେ ମାର୍କର? 38 ମାର୍କର। ଓକେ, ତାପରେ ତୁମର କ୍ଲିୟର କଟ୍ ଆସିଛି ପିଲାମାନେ 2 mark question। 2 mark question ପାଇଁ ତୁମେ କ'ଣ କରିବ? 2 ମାର୍କ କ୍ୱେଶ୍ଚନ୍ ପାଇଁ ତୁମେ ପ୍ରଥମେ ବହିର ପାଠ ଗୁଡ଼ିକୁ ମନେ ରଖିଥିବା ଜରୁରୀ। ପାଠର ପୁରା ସିକ୍ୱେନ୍ସକୁ, କେଉଁଟା କ'ଣ ହେଉଛି, ତାକୁ ଇଜିଲି ବୁଝିପାରୁଥିବା କଥା। ତାପରେ ଆସିଲା କ'ଣ ନା ପିଲାମାନେ, ବୁକ୍ କାହିଁକି ଏଠାରେ ଲେଖିଛି? ବୁକ୍ ଲେଖିବା ମାନେ ଦୁଇଟା ଯେ ବହିକୁ ଭଲ ଭାବରେ ପଢ଼, ପ୍ଲସ୍ ବହିରେ ଯେଉଁ ୟୁନିଟ୍ ଦେଇଛି, ୟୁନିଟ୍ 1, ୟୁନିଟ୍ 2 ଦେଇଥିବା ଏବଂ ସେଇ ୟୁନିଟ୍ ବା ଟେକ୍ସଟ 1, ଟେକ୍ସଟ 2ରେ ଯେତେ ଗୋଟେ ୟୁନିଟ୍ ସରି ସାରିଲା ପରେ 12 13ଟି କ୍ୱେଶ୍ଚନ୍ ଥିବ, ସେଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ଓକେ, ସେଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର, plus help of test paper, ପୁଣି ଟେଷ୍ଟ ପେପର୍ର ହେଲ୍ପ ନିଅ। ଓକେ, ଯଦ୍ୱାରା କି ତୁମର ରାଇଟିଂ ସ୍କିଲ୍ ଭଲ ହେବ, ଲେଖିପାରିବ ତୁମେ 2 ମାର୍କ କ୍ୱେଶ୍ଚନ୍କୁ। ଓକେ, ତାପରେ ଆସିଲା ତୁମର PYQ, previous year କ୍ୱେଶ୍ଚନ୍କୁ ତୁମେ କ'ଣ କର ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ତୁମେ ରେଡ଼ିରେ ରଖିଥାଅ। ତାପରେ ଆମର POCCର ମଧ୍ୟ ହେଲ୍ପ ନେବା ଜରୁରୀ ଏବଂ ତାପରେ ରହିଲା ସିଲେକ୍ଟିଭ୍। ପିଲାମାନେ, ଅତି ଶୀଘ୍ର ଏଇ କିଛି ଦିନ ଭିତରେ ମୁଁ ତୁମକୁ ସିଲେକ୍ଟିଭ୍ ଦେଇଦେବି 2 ମାର୍କସର ଯେ କେଉଁ କେଉଁ ଚାପ୍ଟରରୁ ଆସିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ିକ। ଓକେ, ସବୁ ପିଲାମାନଙ୍କ ଡାଉଟ୍ ରହିବ ଯେ ସାର୍, ଆମେ 2 ମାର୍କ କ୍ୱେଶ୍ଚନ୍ ଲେଖିବୁ କେମିତି? ଦେଖ ପିଲାମାନେ, ଲେଖିବ କେମିତି ସେଇଟା ତୁମ ଉପରେ ଡିପେଣ୍ଡ କଲା। ତୁମେ ଯଦି ଭଲ ଭାବରେ ଇଂଲିଶ ଲେଖି ଜାଣିନାହିଁ, କେବଳ ପାଠକୁ ବୁଝିଛ, ତାହେଲେ ଅସୁବିଧା ହେବ। ତେଣୁକରି ସବୁଥିରୁ ଲେଖିବାର ଟେକ୍ନିକ୍କୁ ୟୁଜ୍ କର। କେମିତି ଭାବରେ ଲେଖିଲେ 2ରୁ 2 ମାର୍କ ମିଳିବ, ପୁରା 12ରୁ 12 ମାର୍କ ଏଥିରେ ଯେମିତି ତୁମେ କଲେକ୍ଟ କରିବ। ଓକେ ପିଲାମାନେ, କହୁଛି ଦେଖ, ତୁମେ ଯଦି ଆମର MCQ 38ରୁ 38 ଏବଂ 2 ମାର୍କ 12ରୁ 12 ଆଣିଲ, 8 2 10, 3 1 4, 4 1 5, 50ରୁ 50 ମାର୍କ ଆଣିଲି। ଆଉ ରହିଲା 30 ମାର୍କ ତୁମର ରାଇଟିଂ ସ୍କିଲ୍। ଓକେ, ବୁଝିପାରିଲ କି ନାହିଁ? ଅବଶ୍ୟ ଯଦି ନିଅ 25 ବି ଆସିଲା, 75 ମାର୍କ ହେଇଗଲାଣି। ଏଥିରେ 75 ପ୍ଲସ୍ ତୁମର ଇଣ୍ଟରନାଲର 20, ଦେଖ 95 ହେଇଗଲାଣି। ଆରେ କହୁଛି ପରା, ତୁମେ 80+ ମାର୍କ ନିଶ୍ଚିତ ରଖିବ। ଯେଉଁ ପିଲା ଚାହିଁବ ସେ ପିଲା ହିଁ ରଖିପାରିବ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ଆମର ରାଇଟିଂ ସ୍କିଲ୍। ଦେଖ ପିଲାମାନେ, ରାଇଟିଂ ସ୍କିଲ୍ ହେଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ, କାରଣ ଏଥିରୁ 30 ମାର୍କ ଆସୁଛି ଏବଂ 30 ମାର୍କ ଏମିତି ନୁହେଁ ଯେ 2 ମାର୍କ ଟାଇପ୍ର ନୁହେଁ କି ଆମେ MCQ ନୁହେଁ ଯାହାକୁ ତୁମେ ଗୋଲ ବୁଲେଇ ଦେଲେ କି କିମ୍ବା ଦୁଇ ଧାଡ଼ି ଲେଖିଦେଲେ ମାର୍କ ମିଳିଯିବ। ତୁମେ ତାକୁ ପ୍ରପର୍ କଟ୍ ଆନାଲିସିସ୍ କରିବ, ପୁରା ତାକୁ ତୁମେ ଇଲାବୋରେଟ୍ କରିବ, କଣ୍ଟେଣ୍ଟକୁ ଭଲ ଭାବରେ ରିରାଇଟ୍ କରିବ, ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବ, ତାର ଷ୍ଟ୍ରକ୍ଚରକୁ ମେଣ୍ଟେନାନ୍ସ କରିବ। ତେଣୁ ପିଲାମାନେ, ଏହା ତୁମ ପାଇଁ ବହୁତ ଚ୍ୟାଲେଞ୍ଜିଂ। ମୁଁ ମୂଳରୁ କହିଛି, ଡେ 1ରୁ କହିଛି ଯେ ତୁମେ ରାଇଟିଂ ସ୍କିଲ୍କୁ ପ୍ରାକ୍ଟିସ୍ କର। ଓକେ, ତ ତାର ପ୍ରଥମ ଟେକ୍ନିକ୍ ରହିବ daily practice, report writing, pie chart, ଯେଉଁ ଆମର କଣ୍ଟେଣ୍ଟ ଯେଉଁ ରହିଗଲା, ଏଇଟା ଯେଉଁ ଆମର ନୋଟ୍ ମେକିଂ ହେଇଗଲା କି ଆମର report writing, information transfer, dictionary skill, seen passage and vocabulary, ଏଇ ପୁରାକୁ ତୁମେ ପୁରା କ'ଣ କରିବ ପିଲାମାନେ, ଏହାକୁ ତୁମେମାନେ ଭଲ ଭାବରେ ଫୋକସ୍ କରିବ। ଓକେ ପିଲାମାନେ, ଅଲ୍ କ୍ଲିଅର୍? ଯଦି ବେଶୀ ମାର୍କ ଆଣିବାର ଅଛି, ତେବେ ରାଇଟିଂ ସ୍କିଲ୍କୁ ପ୍ରତିଦିନ ଏଇସବୁକୁ ଲେଖିବାକୁ ପଡ଼ିବ। ଲେଖି ଲେଖି ପ୍ରାକ୍ଟିସ୍ କର। ଓକେ, ତୁମେ କ'ଣ କ'ଣ କରିପାରିବ ନା ତୁମେ ଡେଲି ପ୍ରାକ୍ଟିସ୍ କରିପାରିବ। ଗୋଟେ ଷ୍ଟ୍ରକ୍ଚରକୁ ହିଁ ଫଲୋ କରିବ। ଯେତେ ବି ତୁମେ ଟେଷ୍ଟ ପେପର୍ ଏମବିଡ଼ି କି ଗାଇଡ଼କୁ ସପୋର୍ଟ କରୁଛ କର କିମ୍ବା ଫଲୋ କରୁଛ କର, ନୋ ମ୍ୟାଟର୍, ବଟ୍ ଗୋଟିଏ ରୁଲ୍କୁ, ଗୋଟିଏ ଷ୍ଟ୍ରକ୍ଚରକୁ ତୁମେ ଫଲୋ କରିବ। ତାପରେ ଆସିଲା ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଭାବରେ ପଡ଼ିଛି। ବହୁତ ପିଲା କହିବେ ଯେ ସାର୍, ଆପଣ ଏହାର କ'ଣ ସିଲେକ୍ଟିଭ୍ ଦେଇପାରିବେ କି? ମୁଁ କହିବି ନା। ଆରେ, ରାଇଟିଂ ସ୍କିଲ୍ କେମିତି ସିଲେକ୍ଟିଭ୍ ଦିଆଯାଇପାରିବ? ନୋଟ୍ ମେକିଂ ହେଇଗଲା, ରିପୋର୍ଟ ରାଇଟିଂ ହେଇଗଲା, ଆମର ଇନଫର୍ମେସନ୍ ଟ୍ରାନ୍ସଫର୍ ହେଇଗଲା, ଏହାର କୌଣସି ସିଲେକ୍ଟିଭ୍ ନାହିଁ ପିଲାମାନେ। ତୁମେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିସାରିଲା ପରେ କଣ୍ଟେଣ୍ଟକୁ ଜାଣିଗଲେ ତୁମେ ଅତି ଇଜିଲି କରିପାରିବ। ଓକେ, ଏବଂ ତା ପାଇଁ ମୁଁ ପ୍ରପର୍ ଗାଇଡ଼ ତୁମକୁ କରିବି, ତ ସେ ଗାଇଡ଼ାନ୍ସଟା ମୋ ଆଡ଼ୁ ଆସିବ। ଓକେ ପିଲାମାନେ, ତେବେ ତୁମକୁ ଗୋଟେ କଥା କହିବି ଯେ ରାଇଟିଂ ସ୍କିଲ୍ ତୁମେ ଏବେଠୁ ପଢ଼ି ବସ, ତୁମ ପାଇଁ ଟାଇମ୍ ନାହିଁ। ତୁମେ ଡେଲି ପ୍ରାକ୍ଟିସ୍ କର, ଡେଲି ପ୍ରାକ୍ଟିସ୍ କର। ଓକେ, ମୁଁ ତ କହିବି ତୁମେ ଇଂଲିଶରେ ଯେଉଁମାନେ 90+ ଆଣିବାର, 90 କିମ୍ବା 90+ ଆଣିବା ପାଇଁ ଚେଷ୍ଟା କରୁଛ, ତେବେ ନିଶ୍ଚିତ ଭାବରେ ପିଲାମାନେ ରାଇଟିଂ ସ୍କିଲ୍କୁ ତୁମେ ମାର୍କ ଗୋଟେ ଘଣ୍ଟା ଦିଅ, 1 ଘଣ୍ଟା ଦିଅ, ନିଶ୍ଚିତ ଭାବରେ ସବୁକୁ ପ୍ରାକ୍ଟିସ୍ କର। Okay, wishing you very all the best, all the very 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 best। ପିଲାମାନେ, note the date, 26 February 2026। ଏହା ତୁମର ବୋର୍ଡ଼ ଏକ୍ଜାମ୍, ପୁଣି ସେଟା ଇଂଲିଶର ଏକ୍ଜାମ୍ ହେବ ପିଲାମାନେ। ତ ଏଇ ଦିନକୁ ଭୁଲନି, ସମସ୍ତେ ଏବୁ ପ୍ରାକ୍ଟିସ୍ କର ଏବଂ ସମସ୍ତେ 90+ ଯେମିତି ଆଣିବା ପାଇଁ ଚେଷ୍ଟା କର। ଏବଂ ଯେଉଁ ପିଲା 90 ମାର୍କ ଆଣିଲ ବା 90+ ଆଣିଲ, ତାହାକୁ ମୋ ଆଡ଼ୁ ଗିଫ୍ଟ ରହିବ। ଏଇଟା ମୁଁ ଓପନଲି ତୁମକୁ ମାନେ ଡିକ୍ଲେୟାର କରୁଛି। ଓକେ, ତୁମେ ମୋତେ କଣ୍ଟାକ୍ଟ କରିବ ପିଲାମାନେ ଯେ ସାର୍, ମୁଁ 90+ ଆଣିଛି, ମୁଁ ତୁମକୁ ନିଶ୍ଚିତ ଭାବରେ ମୋ ଆଡ଼ୁ କିଛି ଗିଫ୍ଟ ଦେବି। Okay, Sushant sir, POCC, all the very best ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।